କଦମପାଳ ଗ୍ରାମରେ ନବମ ବାର୍ଷିକ ରଜ ମହୋତ୍ସବ ଉଦଯାପିତ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କଦମପାଳ ଗ୍ରାମରେ ନବମ ବାର୍ଷିକ ରଜ ମହୋତ୍ସବ ଉଦଯାପନ ହୋଇଯାଇଥିବା ଦେଖିବାକୁ ମିଳିଛି। ମା ମଙ୍ଗଳା ଷ୍ଟାର କ୍ଲବ ଓ କଦମପାଳ ଗ୍ରାମବାସୀମାନଙ୍କ ସହଯୋଗ କଦମପାଳ ହାଇସ୍କୁଲ ପଡ଼ିଆଠାରେ 3 ଦିନ ଧରି ରଜ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବରେ ବିଭିନ୍ନ ପ୍ରକାର ଦୋଳି, ରାମଦୋଳି, ଚକି ଦୋଳି, ପଟା ଦୋଳି, ବାଉଁଶ ଦୋଳି ପଡ଼ିଥିବାର ଦେଖିବାକୁ ମିଳିଥିଲା। ଏଥିସହିତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, କୁଇଜ୍, ମ୍ୟୁଜିକ୍ ଚେୟାର, ଝୋଟି ଚିତ୍ରା, ମେହେନ୍ଦି, କବାଡ଼ି ଏବଂ ନୃତ୍ୟ ସଙ୍ଗୀତ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ହିମାଂଶୁ ଶେଖର ସାହୁ ଏବଂ ସମ୍ମାନୀୟ ଅତିଥି ଭାବେ ରଜ ମହୋତ୍ସବର ସଭାପତି ସୂର୍ଯ୍ୟକାନ୍ତ ଜେନା, ଯାତ୍ରା ନିର୍ଦ୍ଦେଶକ ବାଦଲ ସାର୍, ଅନ୍ୟତମ ଅତିଥିମାନେ ଯୋଗଦେଇ ରଜ ମହୋତ୍ସବକୁ ଉଦଯାପନ କରିବା ସହିତ କୃତି ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର ସହିତ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଚନ୍ଦନ ପ୍ରଧାନ, ରଶ୍ମିତା ପ୍ରଧାନ ଏବଂ ସମସ୍ତ କାର୍ଯ୍ୟକ୍ରମକୁ ନେଇ ପରିଚାଳନା କରିଥିବା ବେଳେ ମା ମଙ୍ଗଳାର ଷ୍ଟାର କ୍ଲବ ମେମ୍ବରମାନେ ରାକେଶ ପ୍ରଧାନ, ଚନ୍ଦ୍ରକାନ୍ତ ଜେନା, ତପନ ଜେନା, ବାବୁ ଜେନା ଏବଂ ସମସ୍ତ ସଦସ୍ୟ ଓ ଗ୍ରାମବାସୀମାନେ ପରିଚାଳନା କରିଥିଲେ। କଦମପାଳ ତଥା ଆଖପାଖ ଅଞ୍ଚଳରୁ ଅନେକ ଜନସାଧାରଣମାନେ ଶାନ୍ତି ଶୃଙ୍ଖଳିତ ହୋଇ ରଜ ମହୋତ୍ସବକୁ ପାଳନ କରିଥିବା ଦେଖିବାକୁ ମିଳିଥିଲା। ଯାଜପୁର ଜିଲ୍ଲାରୁ ଜଗବନ୍ଧୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।